କଥାର ଜବାବ ଦେ। କଣ ପାଇଁ ସେ ଝିଅର ଠିକଣା ବିହାରୀକୁ ଦେଲୁ?
ଆରେ, ସେ ଝିଅର ଠିକଣା ତାର ବିହାରୀ ଦରକାର ଥିଲା, ସେଥିପାଇଁ ମୁଁ ତାକୁ ଦେଇଦେଲି। ଏଇଟା ଗୋଟେ ଠିକ କରିଛି, କଣ ଭୁଲ କରିଛି?
ମସ୍ତ ବଡ ଭୁଲ କରିଛୁ। ସବୁ ଭୁଲର କିଛି ପ୍ରାୟଶ୍ଚିତ ନାହିଁ। ପର ଝିଅ ବୋଲି ତୁ ବିହାରୀ ବଙ୍ଗଳାକୁ ନେଇ ଆସିଲୁ, ସେ ଝିଅଟା ଆଜି ତୋ ନିଜର ହେଇଥାନ୍ତା।
ଇରେ ରେ, ମୋର ମୋଟରୁ ଝିଅ ନାହିଁ।
ସେଇଥିପାଇଁ ତୋତେ ଭଗବାନ ଝିଅ ଦେଇନାହାନ୍ତି। ତା ନହେଲେ ତୁ ଶଳା ତାକୁ ବି ଧନ୍ଦାରେ ଲଗେଇ
ଏ ମେଘା!
ମେଘା ମହାନ୍ତି, ଭଲ ହାଣେ ଦେଲି ଲୋକେ କୁହନ୍ତି। ତୋର ଶଳା ଏମିତି ପିଟିବି, ତୁ ଥରେ ମନୁଷ୍ୟ ଜନ୍ମ ନେଲା ବେଳକୁ ଏ ମେଘା କଥା ମନେ ପକେଇବୁ।
କିନ୍ତୁ ସେ ଝିଅ ତ ଟଙ୍କା ଦରକାର ଥିଲା, ମୁଁ ତାକୁ ନେଇକି ATM counter ପାଖରେ ପହଞ୍ଚେଇ ଦେଲି। ଭାବିଲି ସେ ଦି ଜଣଙ୍କ ଆତ୍ମାଟା ଏକାଠି ହେଇଛି, କିଛି ମଙ୍ଗଳ କାମ ହବ। ଆଉ ମୁଁ ତାକୁ କିଛି ଠିକ କରିଛି କି ଭୁଲ କରିନି? ଆଉ ତୁ ମୋ ପାଇଁ ଚଢୁଛୁ କଣ ପାଇଁ?
ଶଳାକୁ ହାଣିଦେବି ରେ। ମୁଁ ମେଘା ମହାନ୍ତି, ଭଲ ହାଣେ ଦେଲି ଲୋକେ କୁହନ୍ତି। ତୋତେ ଶଳା ତୋ ମୁଣ୍ଡରୁ କଇଁଟାକୁ ଶଳା ଆଜି ଅଲଗା କରିଦେବି।
मैं हूँ शिवा कपाटिया, मुकाम फतेहपुर, जिला भागलपुर, स्टेट बिहार, बिहार। ମୋ ବାପା ବିହାରରୁ ଆସି ଓଡ଼ିଶାରେ ଧନ୍ଦା କରୁଥିଲା, କବାଡି ଧନ୍ଦା। ସେଇଥିପାଇଁ ମୋ ନାଁଟା ଶିବା କପାଟିଆ।
ଏଇଠି ଶିବାଇ, ଇଏ ଲୋକଟା କିଛି କାମ ଧନ୍ଦା ନାହିଁ ନା କଣ? ସାର୍ ଯୋଉଠି ଦେଖୁଛି ମତେ ହାଣିବ ବୋଲି ଗୋଡଉଛି।
ଏ क्या हुआ रे बबुआ? ନଶା ଖସି ଯାଇଛି ବୋଧେ। ये ले ले, 4000 रुपया ଅଛି। ଏଇଟା ବି ଲେ, ସବୁଦିନ ତୋର ଦରକାର ହୁଏ ନା, ମୁଁ ନେଇ ଆସିଛି। ଏ ମେଘା, ଏ ମେଘାବାଦୀ, ମୁଁ ଶିବା କପାଟିଆ। ଲେ ଲେ, ଆରେ ଲେ।
ମୁଁ ତତେ ଗୋଟେ କଥା କହିବି, ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ। ତା ନହେଲେ ମେଘା ସହିତ ତୋର কোনো ଦୁଶ୍ମନୀ ହେଇଯିବ।
मैं हूँ शिवा कपाटिया, मकान फतेहपुर, जिला भागलपुर, स्टेट बिहार। ମୋ ଆଗରେ ଆଲତୁ ଫାଲତୁ ଗପିବୁନୁ, ତା ନହେଲେ ଯେମିତି ଚଢ଼େଇଥିଲି ସେମିତି ଶଳାକୁ ଛିଡ଼େଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ତୁ ମତେ ଛିଡ଼େଇ ଦେଲେ ମତେ ମୋ ବାବୁର ଠିକଣା ଖୋଜିବାକୁ ପଡିବନି, ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
ଆରେ ରେ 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 ରେ, ଏଇଟା କାନ୍ଦୁଛି କଣ? लगता है ୟା କାନ୍ଦ ପଛରେ ଗୋଟେ କିଛି କାହାଣୀ ଅଛି।
ହଁ ଭାଇ, ଗୋଟେ କାହାଣୀ ଅଛି, ଯୋଉ କାହାଣୀ କହିଲେ କି ରାତି ପାଇଯିବ। କୁଆଡ଼େ ଜୀବନରେ ମୋ ମା ଦୁଇଟା ପିଲାକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ମୋ ମା ମରିଯିବା ପୂର୍ବରୁ ବାବୁର ଠିକଣା ମିଳିଲାନି।
ମୋ ଭଉଣୀଟାକୁ ବଡ଼ କରି କଲେଜରେ ପାଠ ପଢେଇଲି, ଆଉ କଲେଜରୁ ଫେରିଲା ବେଳକୁ ଇଏ ସହରୀ ବାଘ ଗୁଡାକ ମୋ ଭଉଣୀଟାକୁ ଖାଇଦେଲେ ଭାଇ, ଖାଇଦେଲେ। ଖୋଜୁଛି ଭାଇ, ସେଦିନଠାରୁ ଖୋଜୁଛି। ଯୋଉଦିନ ମତେ ମିଳିଯିବ, ଜମା ବଞ୍ଚିବନି ସେ, ଜମା ବଞ୍ଚିବ। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ। କହିବୁ ତ, ନେତା ମନ୍ତ୍ରୀ ଉଠେଇ ଆଣିବା କଥା କହିବୁ ତ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। କଣ୍ଟା ବାଇଟା ହାଣିବା କଥା କହିବୁ ତ ସାଙ୍ଗେ ସାଙ୍ଗେ ହାଣିଦେବି। ହେଲେ କୌଣସି ଝିଅ ବୋହୂଙ୍କ ଇଜ୍ଜତ ଉପରେ ହାତ ଆସିବାକୁ କହିବୁନି। ତା ନହେଲେ ନେତା ତୋର କଟି ହେଇଯିବ, କଟି।
ଶଳା ମଦ ଗୁଡାକ ପିଇଯାଇଛି ତ, ଏ ନିଶା ହେଇଯାଇଛି। ଏ ପୁରୁଣା କଥା ଗୁଡା କହିକି ଖାଲି ଭୋ ଭୋ ହେଇ କାନ୍ଦି ପକଉଛି, ଆଉ କଣ?
ଏ ଗୁଲି ମାର ତା କଥାକୁ। ମତେ କହ, ସେ ଲଡ଼କି କୁଆଡ଼େ ଗଲା?
ଭାଇ, ମୁଁ ବା ତାକୁ ଏଠି ଅପେକ୍ଷା କରିଛି।
ଅପେକ୍ଷା କରିଛୁ? ହଁ? ଶଳା ଡାକି ଡାକି ମତେ ଡାକ ବଗଲାକୁ ନେଇ ଆସିଲୁ, ଏବେ କହୁଛୁ ଅପେକ୍ଷା କରିଛୁ। ଶଳା ଜାଣିନୁ ଅନାନି, ତତେ ଶଳା ହାତ ଗୋଡ଼ ବାନ୍ଧି ଶଳା ଟ୍ରକରେ ପକେଇଦେବି, ଓଡ଼ିଶାରୁ ଯାଇ ବିହାରରେ ପହଞ୍ଚୁ।
ବାବୁ, ମୋ ଦାଦା ଖୁଡ଼ି ସେପଟେ ବ୍ୟସ୍ତ ହେଇଯିବେଣି। ମତେ ଏବେ ମୋ ଘରକୁ ଫେରି ଯିବାକୁ ପଡିବ। ହଁ, ମୋ ଘରକୁ ଫେରି ଯିବାକୁ ପଡିବ।
ଏ ସେଇଟା କେମିତି ହବ? ଆରେ, ପଇସା ନେଇଛୁ, ତୋ ଭଉଣୀ ନ ଆସିବା ପର୍ଯ୍ୟନ୍ତ ତୁ ପଳେଇବୁ? ଏଠି ଭାଇ, ଏଠି ଭାଇ, ତା ଭଉଣୀ ଆସିବା ଯେତେବେଳେ ଆସିବି, ଏଇଟାକୁ ନେଇଯାଆନ୍ତୁ, କାମରେ ଲଗେଇ ଦିଅନ୍ତୁ।
ନାଇଁ, ମୁଁ ମୋ ଭଉଣୀ ପାଇଁ କେବେ ବି ବଳି ପଡି ପାରିବିନି। କେବେ ବି ନୁହଁ, କେବେ ବି ନୁହଁ।
ତାପରେ କେତେ ଛାଡ଼ିବୁ? ଭାଇ, କାମରେ ଲଗେଇ ଦିଅ।
मैं हूँ शिवा कपाटिया, मकान फतेहपुर, जिला भागलपुर, स्टेट बिहार।
ମୋର ସର୍ବନାଶ କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ।
ଶଳା ଟଙ୍କା ନେଲା ବେଳକୁ ଗଣି ଗଣି ନେଇଗଲୁ, ଏବେ ତୋ କଥା ଶୁଣିବ କିଏ ବେ? ହଁ?
ଧୋକା ଦେଇଦେଲା, ସାଂଘାତିକ ଭାବରେ ମତେ ଧୋକା ଦେଇଦେଲା। ମୁଁ ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇଦେବ ବୋଲି।
ଆରେ ରେ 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 ରେ, ବିଷ ତ ଦେଇ ସାରିଛି, ପୁଣି ତୁ ପାଟି କରୁଛୁ। ଏଇ, ତୁ ତାକୁ ସାଙ୍ଗରେ ଆଣିଥିଲୁ ନା? ଲେକିନ ଏମିତି ଚାଲାକ ଲଡ଼କି, ତତେ ତୋ ଜୀବନଟାକୁ ବର୍ବାଦ କରିଦେଲା।
ମୁଁ ତାକୁ ଛାଡ଼ିବିନି। ସେ ଯେମିତି ମତେ ବାଘ ମୁହଁରେ ଛାଡ଼ି ଦେଇ ଯାଇଛି, ଠିକ ସେମିତି କୋଉଦିନ ରାତିରେ ସେ ଶୋଇଥିବ, ତା ମୁହଁରେ ମୁଁ ତକିଆ ପକେଇ ତାକୁ ମାରିଦେବି। ହଁ, ମୁଁ ତାକୁ ମାରିଦେବି।
अपने बहन को मार देगा?
ଭଉଣୀ? କିଏ ତାର ଭଉଣୀ? ମୁଁ ଜଣେ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ସତ, ହେଲେ ତୁଳସୀ ପରି ଗୋଟିଏ ବାଜେ ଝିଅ ସେ କେବେ ବି ମୋ ଭଉଣୀ ହେଇପାରିବନି, କେବେ ବି ନୁହଁ। ଠକି ଦେଲା, ସାଂଘାତିକ ଭାବରେ ସିଏ ମତେ ଆଜି ଠକି ଦେଲା।
ଲେକିନ ଏବେ ସିଏ ବାସିବ ଆଉ ତୁ ଗନ୍ଧାଇବୁ। ଏ, ଏବେ ଚାଲ, ସେ ତ ଟଙ୍କା ନେଇଛି, ତୁ ମୋ ସାଥିରେ ଚାଲ।
ନାଇଁ।
मैं हूँ शिवा कपाटिया, मकान फतेहपुर,
ବିଶ୍ୱାସ କରିନଥିଲି ଲୋ, କେବେ ବି ମୁଁ ବିଶ୍ୱାସ କରିନଥିଲି।
ତୁ କଣ ଭାବୁଥିଲୁ, ତୋ ବିଶ୍ୱାସରେ ବିଷ ମିଶେଇ ଦେବି ଏଇଆ ନା? ଅପା, ତୁ ମୋ ବଡ ଭଉଣୀ। ଦାଦା ଖୁଡି ତୋ ବାହାଘର ଠିକ କଲା ବେଳକୁ ମୁଁ ତତେ ବାଘ ମୁହଁକୁ ପେଲି ଦେଇଥାନ୍ତି। ନାଇଁ ଲୋ ଅପା, ସବୁ ଜନ୍ମରେ ତତେ ମୋ ବଡ ଭଉଣୀ କରି ଜନ୍ମ ଦିଅନ୍ତୁ, ତତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ଭଳି ବାଘ ମିଳୁଥାଉ।
ଏ ରାକ୍ଷସ କଣ କରିପାରେ ତୁ ଏବେ ଜାଣିବୁ। କିନ୍ତୁ ତୁ କାଠା ଦେଇ କାଠା ରଖିଲୁ ତୁଳସୀ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ସେ ବାପା ହବାକୁ ଚାହିଁଲେନି। ତାଙ୍କରି ଆଦର୍ଶରେ ମୁଁ ମଣିଷ ହେଇଛି। କେମିତି ମୁଁ ତାଙ୍କର ଆଦର୍ଶରୁ ବାହାରି ଯାଇଥାନ୍ତି? ବାପାଙ୍କ ଠାରୁ ଯିଏ ମତେ ବେଶୀ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଦାଦା। ବୋଉଙ୍କ ଠାରୁ ଯିଏ ମତେ ବେଶୀ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଖୁଡି। ଅପା, ଦାଦା ଖୁଡି ତତେ ନ ପାଇ ଘରେ ବ୍ୟସ୍ତ ହଉଛନ୍ତି, ତୁ ଘରକୁ ଫେରି ଯା ଅପା।
ଠିକ ଅଛି ତୁଳସୀ, ତୁ ମତେ ଭୁଲ ବୁଝିବୁନି ଲୋ ତୁଳସୀ। ମୁଁ ଆସୁଛି, ଆସୁଛି ମୁଁ।
ଏ ତୁଳସୀ, ମୋ ମୁଣ୍ଡ ବହୁତ ଖରାପ ହେଲାଣି, ବୁଝିଲୁ? ଏବେ ଗୋଟେ କାମ କର, ଏବେ ତୁ ମୋ ସାଥିରେ ଚାଲ, ହୋଟେଲକୁ ଯିବୁ, ଧନ୍ଦା କରିବୁ, ସେଥିରେ ତୋର ଲାଭ ମୋର ବି ଲାଭ।
ନାଇଁ, ମୁଁ ନିଜକୁ ନିୟନ୍ତ୍ରଣ କରିପାରିବିନି।
मैं हूँ सिपाही कपाटिया, ପ୍ରଧାନ ଫତେପୁର, ଜିଲ୍ଲା ଭାଗଲପୁର, ବିହାର। ଆବେ, ଟଙ୍କା ନେଲା ତ ନେଇଗଲୁ, କରିପାରିବୁନି କଣ?
ଆମ ପରିବାର ଆବଶ୍ୟକ ଥିଲା ବୋଲି ମୁଁ ଥରେ ମରିବା ପାଇଁ ଚାହିଁଥିଲି। ଆପଣ ମତେ ବାରମ୍ବାର ମରିବା କଥା କହିଲେ ମୁଁ ପାରିବିନି।
ପାରିବୁନୁ? ତାର 10 ମିନିଟ ଫୁର୍ତ୍ତି କରିବା ଲାଗି ତତେ ଶଳା 10 ଲକ୍ଷ ଟଙ୍କା ଦେଇଦେ। କେମିତି ଭାବିଲି ତତେ 10 ଲକ୍ଷ ଟଙ୍କା ଦେବି? ମୋ କଥା ମାନେ, ଚାଲ ହୋଟେଲକୁ ଚାଲ, ଏବେ ମୋ କାମରେ ଲାଗିବୁ, ତାପରେ କଷ୍ଟମର କାମରେ ଲାଗିବୁ।
ଦରକାର ନାହିଁ ମୋର ସେ କାମ, ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା। ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଯିବାକୁ ଦେବି ତତେ? ମୁଁ ଯିବାକୁ ଦେବି? ଶଳା, ମୁଁ କଣ ଗୋଟେ ହାରାମି? ଶଳା, 10 ଲକ୍ଷ ଟଙ୍କା ନେଇଗଲୁ, ଏବେ ତୁ ଯିବୁ? ହେଲେ ମୋ ଟଙ୍କା କୁଆଡ଼େ ଟଙ୍କା?
ଫେରେଇ ଦେବି ଆପଣଙ୍କର ସେ ଟଙ୍କା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
महबूबा मैं महबूबा, दिल डूबा मैं दिल डूबा।
ଛାଡ଼ି ଦିଅନ୍ତୁ ମତେ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
बस, याद रख, ଏ ବିହାରୀ ଖାଇନି ଖାଏ ଆର୍ କାଞ୍ଚା ମାଂସ ବି ଖାଏ।
ଅପା, ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା ଲୋ ଅପା। ସେ ମୋ ଜୀବନଟାକୁ ନଷ୍ଟ କରିଦେଲା। ୟା ପରେ ମୁଁ କାହା କଥା ମନେ ପଡୁ କି ନ ପଡୁ, ମୋ ଦାଦା ଖୁଡ଼ି କଥା ଆଜି ବହୁତ ମନେ ପଡୁଛି। ସେମାନେ କେତେ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ତୁଳସୀ। ତୁଳସୀ ଆଜି ଅସତୀ ହେଇଗଲା ଲୋ ଅପା। ତୁଳସୀ ଆଜି ଅସତୀ ହେଇଗଲା। ଏ ଅପା, ତୁ ତ ଯାଇଥିଲୁ, ତୁ ପୁଣି ଫେରି ଆସିଲୁ କାହିଁକି?
ଏ ତୁଳସୀ, ତୁ ମୋ କଥା କିଛି କଣ ଶୁଣିବୁ? ଆଲୋ ଏଇ, ମୋ ବାଟରେ ଗଲାବେଳେ ଏ ଗୁଣ୍ଡାମାନେ କିଛି ମୋ ପିଛା କଲେ ଲୋ, ଆଉ ମୁଁ ଡରି ଯାଇ ତୋର ପାଖକୁ ଚାଲି ଆସିଲି।
ଭଲ ହେଲା ଅପା, ତୋ ତୁଳସୀକୁ ଆଉ ଥରେ ଦେଖିବାର ସୁଯୋଗ ମିଳିଗଲା। ଏ ଅପା, ତୁ ମତେ ଗୋଟେ କଥା ଦେ ଅପା। ତୁ ମତେ ଯେତେ ଯାହା କହିଛୁ ମୁଁ ସବୁ ତୋ କଥା ରଖିଛି। ତୁ ଆଜି ମୋର ଗୋଟେ କଥା ରଖିବୁ ନା ଅପା?
ଠିକ ଅଛି ତୁଳସୀ, କଣ କହିବାର ଅଛି ତୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି ଲୋ ତୁଳସୀ।
ଅପା, ଏଠି ଯାହା ସବୁ ଘଟିଗଲା ତୁ ମୋ ଦାଦା ଖୁଡ଼ିକୁ କିଛି ବି କହିବୁନି, ତା ନହେଲେ ମୋ ଖୁଡ଼ି ଆତ୍ମହତ୍ୟା କରିଦେବେ। ଆଉ ମୋ ଦାଦାଙ୍କ କଥା କଣ କହିବି, ସେ ତ ତୁଳସୀ ତୁଳସୀ ହେଇ ବିଛଣାରେ ପଡ଼ିଯିବେ। ଏ ବିଷୟରେ ତୁ ମୋ ଦାଦା ଖୁଡ଼ିକୁ କିଛି ବି କହିବୁନି। ତୁ ଘରକୁ ଫେରି ଯା ଲୋ ଅପା, ତୁ ଘରକୁ ଫେରି ଯା।
ଠିକ ଅଛି ତୁଳସୀ, ମୁଁ ତୋ କଥା କାହାରି ଆଗରେ କୌଣସି ଦିନ କିଛି ବି କହିବିନି। କହ କହ ତୁଳସୀ।
ଅପା, ତୁ ତ ମତେ ଏତେ ବଡ ଚାକିରି ଦେଇଛୁ, ସେଇଠି ଦରମା ସିନା ଅଧିକ, ହେଲେ ଛୁଟି ନାହିଁ। ତଥାପି ମୁଁ ତତେ କଥା ଦଉଛି ଅପା, ମୁଁ ଘରକୁ କେବେ ଫେରେ କି ନ ଫେରେ, ତୋ ବାହାଘର ଭୋଜି ଖାଇବାକୁ ମୁଁ ନିଶ୍ଚୟ ଯିବି।
ଆଲୋ ଏ ତୁଳସୀ, ତୁ କଣ ଆଉ କେବେ ଘରକୁ ଫେରିବୁନି?
ଆରେ କାହିଁ ଏତେ କାନ୍ଦୁଛ?
ଜଏନିଂ ଲେଟର ଧରି ସାରିଲା ପରେ, ମାଲିକଙ୍କ ଠାରୁ ଆଡଭାନ୍ସ ନେଇ ସାରିଲା ପରେ ମୁଁ ଯଦି କହିବି ଚାକିରି ଛାଡ଼ିଦେବି, ମାଲିକ କଣ ମତେ ଛାଡ଼ିଦବ? ନାଇଁ ଅପା, ତୁ ଘରକୁ ଫେରି ଯା ଅପା।
ଆଲୋ ଏ ତୁଳସୀ, ତୋର ଏଇ ଚାକିରି କରିବାଟା କଣ ନିହାତି ଆବଶ୍ୟକ?
ଆବଶ୍ୟକ ଅଛି ଅପା, ଆମ ଘରର ଖୁସି ପାଇଁ ମୁଁ ଏଇ କାମ କରିବି।
ଗୋଟେ କାମ କର, ସେ ଶଳା ମେଘାକୁ କହୁଛି ସେ ରାଣ୍ଡି ପୁଅ ତତେ ଛାଡ଼ିଦବ, ଆଉ ଏ ଶାଳୀ ମୋ ସହିତ ହୋଟେଲକୁ ଯିବ, କାହିଁକି ନା ମୋ ନାଁଟା ଶିବା କପାଟିଆ।
ଜୋର କରିବା ଦରକାର ନାହିଁ ଶିବା ବାବୁ, ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି। ମୋ ଅପା ଘରକୁ ଯିବ, ମୁଁ ଆପଣଙ୍କ ସହ ହୋଟେଲକୁ ଯିବି। ଆମର ତ ଅଭାବୀ ସଂସାର, ସବୁବେଳେ ଅଭାବ ଲାଗି ରହିବ। ତା ଛଡ଼ା ତୁଷାରର ପାଠ ପଢା, ମୋ ଅପାଙ୍କ ବାହାଘର, ଏ ବୟସରେ ଏତେ ବୋଝ କଣ ମୋ ଦାଦା ମୁଣ୍ଡେଇ ପାରିବେ? ମୁଁ ଆପଣଙ୍କ ସହ ହୋଟେଲକୁ ଯିବି ଶିବା ବାବୁ, ମୋ ଅପା ଘରକୁ ଯିବ। ଏ ଅପା, ଆଜିଠାରୁ ଗୋଟେ ନୂଆ କଥା ଲେଖା ହବ, ନୂଆ ନାଁ ଶୁଣିବାକୁ ମିଳିବ, ଅସତୀ ତୁଳସୀ, ସତୀ ଚଉରା।
ପୁଣ୍ୟର ଅଗଣା ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା।